Hello dear students, welcome to my YouTube channel Master Brain IQ. Dear students, ତୁମମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଛି, ବହୁତ ସାରା ଷ୍ଟୁଡେଣ୍ଟସ୍ ମଧ୍ୟ କୋଶ୍ଚିନ୍ କରୁଛନ୍ତି କି ସାର୍, ବିଇଡ଼ି ପରୀକ୍ଷା ଯେଉଁ 2021 ମସିହାରେ ହେଇଥିଲା, ତା'ର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଗତକାଲି ପବ୍ଲିଶ ହେଇସାରିଛି। ତ ଇଣ୍ଟିମେସନ୍ ଲେଟର୍ ଏବାଉଟ୍ ମଧ୍ୟ ଭିଡ଼ିଓ କରିଥିଲି। ତ ସେଇ ଭିଡ଼ିଓରେ ତୁମମାନଙ୍କର କମେଣ୍ଟ ଆସୁଛି କି ସାର୍, ସ୍ଲାଇଡ୍ ଅଫ୍ କେମିତିକା ହେବ, ସ୍ଲାଇଡ୍ ଅଫ୍ ପାଇଁ ଆମେ କେମିତିକା ଆବେଦନ କରିବୁ, ମୋର ଗୋଟେ ଅଦର କଲେଜରେ ଆଡ଼ମିସନ୍ ହେଇଛି, ମୁଁ କେମିତିକା ମୁଁ ଚାହୁଁଥିବା କଲେଜକୁ କେମିତିକା ଟ୍ରାନ୍ସଫର୍ କରିବି। ତା ସହିତ କିଛି ପିଲାଙ୍କର ମଧ୍ୟ ଭ୍ୟୁ ଆସୁଛି କି ସାର୍, ମୋର କାଷ୍ଟ ସାର୍ଟିଫିକେଟ୍ ନାହିଁ, ମୁଁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିଛି, କି ସାର୍, ମୋର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, କି ରେସିଡେଣ୍ଟ ପାଇଁ ମୁଁ ଆବେଦନ କରିଛି, କି ମୋର ଆଡ଼ମିସନ୍ ହେଇପାରିବ ନା ହେଇପାରିବନି। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ବହୁତ ସାରା ପିଲାଙ୍କର ଆସୁଛି। ତାପରେ ଆଉ କିଛି ପିଲାଙ୍କର କୋଶ୍ଚିନ୍ ଆସୁଛି କି ସାର୍, ସେକେଣ୍ଡ ସିଲେକ୍ସନ୍ ଆସିବ ନା ଆସିବନି। ଆଉ ଯଦି ସିମିଲାରଲି ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି କି ସାର୍, ଇଏ ଯେଉଁ ବିଇଡ଼ି ପରୀକ୍ଷା ହେଇଛି, ୟା ପାଇଁ ଯେଉଁ 4700 ଟଙ୍କା ଆଡ଼ମିସନ୍ ଫି ଅଛି, ତ ଏଇ 4700 ଟଙ୍କାଟା ମୁଁ ଯେଉଁ ଦେବି, ମୋର ଗଭର୍ଣ୍ଣମେଣ୍ଟରେ ହେବ ନା ପ୍ରାଇଭେଟ୍ରେ ହେବ? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ଆସୁଛି। ତ ସମସ୍ତ ଡିଟେଲ୍ସକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ସମସ୍ତ ଡାଉଟ୍ ତୁମମାନଙ୍କର ଏଇ ଭିଡ଼ିଓ ମାଧ୍ୟମରେ କଭର୍ ହେଇପାରିବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ତୁମମାନଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ତ ଟେଲିଗ୍ରାମରେ ଜଏନ୍ ହେଲେ ତୁମେମାନେ ଫ୍ରିଲି PDF ପାଇବ, ନୋଟ୍ସ ପାଇବ, ଏଜୁକେସନ୍ ରିଲେଟେଡ଼୍ ଯାହା ବି ସବୁ ଅପଡ଼େଟ୍ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ନ୍ୟୁ ଜବ୍ର ଭ୍ୟାକେନ୍ସି ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସମସ୍ତ ପ୍ରକାର ସୁବିଧା ତୁମେମାନେ ଫ୍ରି ଅଫ୍ କଷ୍ଟ ପାଇପାରିବ। କୌଣସି ବି ପ୍ୟାକ୍ ପରଚେଜ୍ କରିବା ପାଇଁ ପଡ଼ିବନି, କୌଣସି ବି ସବସ୍କ୍ରିପସନ୍ ତୁମମାନଙ୍କୁ ନେବା ପାଇଁ ପଡ଼ିବନି, ଟୋଟାଲି ଫ୍ରି ଅଫ୍ କଷ୍ଟ ଅଟେ। ତ ଚାଲନ୍ତୁ ପିଲେ, ଡିଟେଲ୍ସରେ କଭର୍ କରିବା ତୁମମାନଙ୍କର କ'ଣ କ'ଣ ସବୁ ନିଡ଼୍ ଅଛି, କ'ଣ କ'ଣ ଡକୁମେଣ୍ଟ ତୁମମାନଙ୍କର ନିହାତି ଦରକାର। ତ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ମୁଁ ସର୍ବପ୍ରଥମେ କଭର୍ କରିବି ଯେଉଁଟାକି ଫାଷ୍ଟ ଅପସନ୍ରେ ଥିଲା ସ୍ଲାଇଡ୍ ଅଫ୍। ସ୍ଲାଇଡ୍ ଅଫ୍ କ'ଣ? ତ ସ୍ଲାଇଡ୍ ଅଫ୍ ହେଉଛି ପିଲେ ଗୋଟେ ଫର୍ମାଟ୍ ଅଟେ, ଯେଉଁଟାକି ଗତ ବର୍ଷଠାରୁ କାର୍ଯ୍ୟକାରୀ ହେଇ ଆସୁଛି କି ସ୍ଲାଇଡ୍ ଅଫ୍ ଫଳରେ ତୁମେ ଚାହୁଁଥିବା କଲେଜକୁ ଟ୍ରାନ୍ସଫର୍ କରିପାରିବ, ଯଦି ସେ କଲେଜରେ କୌଣସି ବି ସିଟ୍ ଭ୍ୟାକେନ୍ସି ଥାଏ। ସପୋଜ୍ ଗୋଟେ ପିଲାର ହେଇଛି ଭୁବନେଶ୍ୱର ବିଇଡ଼ି କଲେଜରେ, ହେଲା, ଭୁବନେଶ୍ୱର ବିଇଡ଼ି କଲେଜରେ ହେଇଛି, ତ ସିଏ ଚାହୁଁଛି କି କଟକକୁ ଟ୍ରାନ୍ସଫର୍ କରିବ, ବୁଝିପାରୁଛ? କିନ୍ତୁ କଟକରେ ଯଦି ସିଟ୍ ଭ୍ୟାକେନ୍ସି ଥିବ, ତ ସିଏ ତା'ର ଫାଷ୍ଟ ଚଏସ୍ରେ କଟକକୁ ଆପ୍ଲାଏ କରିବ। ବୁଝିପାରୁଛ ମୁଁ କ'ଣ କହିବା ପାଇଁ ଚାହୁଁଛି? ଗୋଟେ ପିଲାର ଭୁବନେଶ୍ୱରରୁ ଆସିଛି ଫାଷ୍ଟ ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଲେଟରରେ କି ଭୁବନେଶ୍ୱରରେ ତୁମର ସିଲେକ୍ସନ୍ ହେଇଛି, ତୁମକୁ କଟକରେ ଆଡ଼ମିସନ୍ କରିବାର ଅଛି, ମାନେ ତୁମେ ଚାହୁଁଛ କି ମୋର ଭୁବନେଶ୍ୱର ଆସିଛି, ମୁଁ କଟକକୁ କେମିତି ଟ୍ରାନ୍ସଫର୍ କରିକି ନେବି, ମୋତେ କମ୍ୟୁନିକେସନ୍ ସୁବିଧା ହେବ। ତ ସେଥିପାଇଁ ତୁମେ କ'ଣ କରିବ ନା, ଯେତେବେଳେ ତୁମମାନଙ୍କର ଆଡ଼ମିସନ୍ ହେବା ପାଇଁ ଯାଇଥିବ, ଏଇ ଭୁବନେଶ୍ୱର ଠିକି ଗୋଟେ ପିଲାଟା ଆଡ଼ମିସନ୍ ହେବା ପାଇଁ ଯାଇଥିବ, ତ ଏଇ ଭୁବନେଶ୍ୱର ଠେଇ ତୁମମାନଙ୍କୁ କ'ଣ କରାଯିବ ନା, ସେଠି ଯେଉଁମାନେ ବି ଆଡ଼ମିସନ୍ରେ ବସିଥିବେ, ଯେଉଁ ଷ୍ଟାଫ୍ ମାନେ ବସିଥିବେ, ସେମାନେ ତୁମମାନଙ୍କୁ ପଚାରିବେ କି ତୁମେ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛ ନା ଅଦର କଲେଜକୁ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛ? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ପଚାରିବେ। ତ ତୁମେ ସେଠି କହିବ କି ମୁଁ ଏଇ କଲେଜକୁ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛି। ତ ସେଇଟା ତ ଗୋଟେ ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଟ୍ରାନ୍ସଫର୍ ପାଇଁ ତୁମେ ଆବେଦନ କରିବ। ତା ପୂର୍ବରୁ ତୁମମାନଙ୍କର ଅଫିସିଆଲିରେ ମଧ୍ୟ ତୁମମାନଙ୍କର ସ୍ଲାଇଡ୍ ଅଫ୍ ପାଇଁ ଆସିଯିବ କି ତୁମେମାନେ ସ୍ଲାଇଡ୍ ଅଫ୍ କେଉଁଠିକି କରିପାରିବ। ତ ଏଇଟା ଗୋଟେ ଫର୍ମାଟ୍ ଗଲା। ମେନ୍ ମୁଖ୍ୟ ଜିନିଷ ହେଉଛି ତୁମମାନଙ୍କର ଯେତେବେଳେ ଆଡ଼ମିସନ୍ କରିବ, ଆଡ଼ମିସନ୍ରେ ସେଇ ଯେଉଁ ଷ୍ଟାଫ୍ ମାନେ ଯେମିତିକା ପଚାରିବେ କି ତୁମେ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛ ନା ଅଦର ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛ। ଯଦି ଅଦର ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛ କି ଅଦର କଲେଜକୁ ଟ୍ରାନ୍ସଫର୍ ହେବା ପାଇଁ ଇଚ୍ଛା ଥିବ, କି ମୁଁ ଗୋଟେ ପିଲାଟି ଭୁବନେଶ୍ୱରରେ ପଢ଼ୁଛି, ସେ କଟକକୁ ଯିବାର ଇଚ୍ଛା ଥିବ, ତ ସେଠି ତୁମମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଯେଉଁ କଲେଜକୁ ତୁମର ଇଚ୍ଛା ଥିବ ସେଇ କଲେଜର ନେମ୍ଟାକୁ ତୁମେ ଦେବ। ସେଠି ଟିକ୍ ମାର୍କ ହେଇଥିବ, ହେଲା, ମାନେ ଅଲରେଡ଼ି ମେନସନ୍ ଥିବ କେଉଁ କେଉଁ କଲେଜକୁ ତୁମେ ମାନେ ଫାଷ୍ଟ ପ୍ରାୟୋରିଟି ଦେବା ପାଇଁ ଚାହୁଁଛ, ସେଠି ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବ। ଏଇଟା ଥିଲା ହେଉଛି ସ୍ଲାଇଡ୍ ଅଫ୍ ଡିଟେଲ୍ସ। ତାପରେ ତୁମମାନଙ୍କର କୋଶ୍ଚିନ୍ ଆସୁଥିଲା କି ସାର୍, ଆମେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିଛୁ, ଆମେ ରେସିଡେଣ୍ଟ ପାଇଁ ଆବେଦନ କରିଛୁ, କି ଆମର ହେବ ନା ହେବନି, କି ଆମେ ଆଡ଼ମିସନ୍ କରିପାରିବୁ ନା କରିପାରିବୁନୁ, କାରଣ ଆମ ପାଖରେ କାଷ୍ଟ ସାର୍ଟିଫିକେଟ୍ ନାହିଁ, ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ। ତ ଏଇ କଥା ମୁଁ ତୁମମାନଙ୍କୁ ବାରମ୍ବାର ପିଲେ କହୁଛି କି ଯଦି ତୁମମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ବା ରେସିଡେଣ୍ଟ ନଥିବ, ତୁମମାନଙ୍କୁ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଯେତେବେଳେ ଆପ୍ଲାଏ କରିଥିବ, ସେତେବେଳେ ସେ ଯେଉଁ ଜନସେବା କେନ୍ଦ୍ର ବା କୌଣସି ବି କମ୍ପ୍ୟୁଟର କମ୍ୟୁନିକେସନରେ ତୁମେମାନେ ଯେତେବେଳେ ଆପ୍ଲାଏ କରିଥିବ, ସେଥିରେ ତୁମମାନଙ୍କୁ ଗୋଟେ ରସିଦ ଟାଇପ୍ର ଦେଇଥିବେ। ଗୋଟେ ପିଲା କ'ଣ ଦେଇଥିବେ ରେ? ରସିଦ।
ଟାଇପ୍ର ଦେଇଥିବେ ଏବଂ ସେଥିରେ ତୁମମାନଙ୍କର ନମ୍ବର ଲେଖାଥିବ, ମିସକେସ୍ ନମ୍ବର ଟାଇପ୍ର ଏଇ ଟାଇପ୍ର ଗୋଟେ ଲେଖାଥିବ। ତ ସେଥିରେ ତୁମେମାନେ କ'ଣ କରିବ ନା ସେଇ ରସିଦଟାକୁ ଆଡ଼ମିସନ୍ ଯେଉଁଦିନ ଥିବ ତୁମମାନଙ୍କର ସେଇଦିନ ନେଇକି ଯାଇଥିବ ଏବଂ ସେଇ ରସିଦଟାକୁ ସେ ଆଡ଼ମିସନ୍ରେ ଯେଉଁମାନେ ବି ଷ୍ଟାଫ୍ ବସିଥିବେ ତାଙ୍କୁ ଶୋ କରାଇବ କି ସାର୍ ଦେଖନ୍ତୁ, ମୁଁ ଆପ୍ଲାଏ କରିଛି, ଯେହେତୁ ଏଇ ଗଭର୍ଣ୍ଣମେଣ୍ଟ କଥା ଡିଲେ ହେଉଛି, ମୁଁ ପରବର୍ତ୍ତୀ ସମୟରେ ମୋତେ 7ରୁ 8 ଦିନ ଟାଇମ୍ ଦିଅନ୍ତୁ, ମୁଁ ଏହାର ଡ୍ୟୁରେସନ୍ ଭିତରେ ଏଇ ଡେଟ୍ ଭିତରେ ମୁଁ ତୁମମାନଙ୍କୁ ଆଣିକି ଡିପୋଜିଟ୍ କରିଦେବି। ତ ସେମାନେ ମଧ୍ୟ ତୁମ ପ୍ରପୋଜାଲରେ ରାଜି ହେଇଯିବେ, କାରଣ ଏଇସବୁ ଫର୍ମାଟ୍ରେ ହିଁ ତୁମମାନଙ୍କର ଆଡ଼ମିସନ୍ କରାଯାଉଛି। ବୁଝିହେଲା? ଏଇଟା ଗଲା କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ କଥା। ତୁମମାନଙ୍କୁ ଗୋଟେ ଯେଉଁ ରସିଦ ଦେଇଥିବେ, ତ ସେଇ ରସିଦ ବଳରେ ତୁମେମାନେ ଆଡ଼ମିସନ୍ କରିପାରିବ। କିନ୍ତୁ ଯଦି ତୁମ ପାଖରେ CLC ନାହିଁ, ବୁଝିପାରୁଛ, ଯଦି ତୁମ ପାଖରେ CLC ନାହିଁ ତୁମେମାନେ ଆଡ଼ମିସନ୍ କରିପାରିବ ନାହିଁ। CLC compulsory ଅଟେ। CLC ମାନେ ଯେଉଁ ତୁମମାନଙ୍କର ଯେଉଁ ଶିକ୍ଷାବର୍ଷ ପୂର୍ବରୁ କଣ୍ଟିନ୍ୟୁ ଥିଲା ସେଇ ଶିକ୍ଷାବର୍ଷର ଗୋଟେ ସାର୍ଟିଫିକେଟ୍ଟା ଅଟେ। ବୁଝିପାରିଲ? ଏଇଟା ଗଲା କାଷ୍ଟ ସାର୍ଟିଫିକେଟ୍ କଥା, ସ୍ଲାଇଡ୍ ଅଫ୍ କଥା ମୁଁ ତୁମମାନଙ୍କୁ କହିଛି। ତାପରେ ଆସିବା ତୁମମାନଙ୍କର କିଛି କିଛି ପିଲାଙ୍କର ଭ୍ୟୁ ମଧ୍ୟ ଆସୁଛି କି ସାର୍ ମୋର 2020 ମସିହାରେ କାଷ୍ଟ ସାର୍ଟିଫିକେଟ୍ ମୁଁ କରିଛି କି ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ 2020 ମସିହାରେ କରିଛି, ତାହେଲେ ମୋର କ'ଣ ଭ୍ୟାଲିଡ଼ ବୋଲିକା କାଉଣ୍ଟ କରାଯିବ? ତ ନିଶ୍ଚିନ୍ତ ଭାବରେ ତୁମର ଭ୍ୟାଲିଡ଼ ବୋଲିକା କାଉଣ୍ଟ କରାଯିବ, କାରଣ ଯେହେତୁ ସେଇଟା ରିସେଣ୍ଟ ହେଇଛି according to our Odisha government, ତ ସେଇଟା ତୁମମାନଙ୍କର ଭ୍ୟାଲିଡ଼ି ଇନକ୍ରିଜ୍ କରାଯାଇଛି। ତୁମମାନଙ୍କୁ ମୁଁ ସେ ନୋଟିସ୍ଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ସେଣ୍ଡ କରିଥିଲି କି କେତେ କେତେ ଇୟର୍ ତୁମମାନଙ୍କର ଇନକ୍ରିଜ୍ କରାଯାଇଛି। ତ ଏଇଟା ତୁମମାନଙ୍କର 2020 ମସିହାରେ ଯେଉଁମାନଙ୍କର ଅଛି ତ ସେମାନଙ୍କର ହେଇଯିବ। ତାପରେ ଆମେ ଆସିବା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ଏବାଉଟ୍ରେ। ତ ତୁମମାନଙ୍କ ମଧ୍ୟରେ କୋଶ୍ଚିନ୍ ଆସୁଛି କି ସାର୍ ସେକେଣ୍ଡ ସିଲେକ୍ସନ୍ ଆସିବ ନା ଆସିବନି? ତ ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି ଯେ ସେକେଣ୍ଡ ସିଲେକ୍ସନ୍ ପୂର୍ବରୁ ଯଦି ଆମେ ଦେଖିବା ତ 100% ସେକେଣ୍ଡ ସିଲେକ୍ସନ୍ ଆସେ ଏବଂ ଏଇ ବର୍ଷ ମଧ୍ୟ ଆସିବାର ପ୍ରୋବାବିଲିଟି ରହିଛି ଏବଂ 100% ଆସିବ ସେକେଣ୍ଡ ସିଲେକ୍ସନ୍। ଯଦି ସିଟ୍ ଭ୍ୟାକେଣ୍ଟ ରୁହେ ସେକେଣ୍ଡ ସିଲେକ୍ସନ୍ ଆସିବ। ତ ଏମିତି କୌଣସି ବି ଏଣ୍ଟ୍ରାନ୍ସରେ ହେଇନି କି ପ୍ରଥମ ସିଲେକ୍ସନ୍ରେ ତୁମମାନଙ୍କର ସମସ୍ତ ପିଲା ଆଡ଼ମିସନ୍ କରିଦେଇଛନ୍ତି। ତ ସେକେଣ୍ଡ ସିଲେକ୍ସନ୍ ପିଲା ଡେଫିନେଟଲି ଆସିବ ଏବଂ କେତେ ମାର୍କ କମ୍ ଯିବ ମୁଁ ତୁମମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କମେଣ୍ଟ କରିବି। ଯଦି ବି କିଛି ପିଲା ଡାଉଟ୍ ଥାଏ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ମୁଁ 100% ତୁମମାନଙ୍କର ପିଲା ଆନ୍ସର୍ ଦେବି ଏବଂ ସବୁ ପିଲାଙ୍କର ମୁଁ କମେଣ୍ଟ ପଢ଼ୁଛି ଏବଂ ସେମାନଙ୍କର ଆନ୍ସର୍ ମଧ୍ୟ ରିପ୍ଲାଏ ଦେଉଛି। ତୁମେମାନେ ମଧ୍ୟ ଯାଇକି ଅଦର ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି ମୋର ସେ ଭିଡ଼ିଓକୁ ଦେଖିପାରିବ। ତ ଚ୍ୟାନେଲରେ ନୂଆ ଥିଲେ ପିଲା ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବ। ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମର ଲିଙ୍କ୍ ଅଛି ଟେଲିଗ୍ରାମରେ ଜଏନ୍ ହେଇଯିବ, ସମସ୍ତ ପ୍ରକାରର ଲାଟେଷ୍ଟ ଅପଡ଼େଟ୍ ସେଥିରେ ସର୍ବପ୍ରଥମେ ପାଇପାରିବ। ୟୁଟ୍ୟୁବ୍ ଠାରୁ ସର୍ବପ୍ରଥମେ ଟେଲିଗ୍ରାମରେ ତୁମେମାନେ ପାଇପାରିବ, କାରଣ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଗୁଡ଼ିକ ବନେଇବା ପସିବଲ୍ ଟୁ ନ ହୁଏ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଭଏସ୍ରେ ରେକର୍ଡ଼ରେ କିମ୍ବା PDF ଫର୍ମାଟ୍ରେ ମଧ୍ୟ ସେଣ୍ଡ କରିଦେଇଥାଏ। ତ thank you so much ପିଲେ, ଆଶା କରୁଛି ତୁମମାନଙ୍କୁ ମୁଁ ଡିଟେଲ୍ସ ବିବରଣୀ ପ୍ରଦାନ କରିପାରିଥିବି। Thank you so much again, Jay Jagannath.